ବି ମିଳିଲାନି। ତପସ୍ୟାଙ୍କର ଗୋଟେ ଅଧେ ଫଟୋ କେହି ତ ରଖିଥିବେ। ମୁଁ କିଛି ବୁଝିପାରୁନି, କୋଉଠି ଆଉ ଖୋଜିବି? ମୁଁ ଦେଖିଛି ସାତ୍ୱିକ ସବୁବେଳେ ଏଇ ଲ୍ୟାପଟପ୍ ବ୍ୟବହାର କରନ୍ତି। ଏଇଥିରେ ମୋତେ କିଛି ନା କିଛି ନିଶ୍ଚୟ ମିଳିଯିବ। ମୋତେ ଲାଗୁଛି ତପସ୍ୟାଙ୍କର ଗୋଟେ ହେଲେ ଫଟୋ ମୋତେ ଏଥିରେ ନିଶ୍ଚୟ ମିଳିଯିବ।
ଇଏ ତମେ କ'ଣ କରୁଛ ରାଧିକା?
ସେ ମାନେ ମୁଁ
ଏମିତି କରିବା ପାଇଁ ତମର ସାହସ କେମିତି ହେଲା? How dare you! ହସିକି ତମ ସହିତ ଦିପଦ କଥା ହେଇଗଲି ବୋଲି ତମ ମୋ ଜୀବନ ଭିତରକୁ ପଶିବା ପାଇଁ ଚେଷ୍ଟା କରିବ? ମୁଁ ତପସ୍ୟାଙ୍କ ବିଷୟରେ କୌଣସି କଥା ହେବାକୁ ଚାହୁଁନି ବୋଲି ସ୍ପଷ୍ଟ ଭାବେ ମନା କରିସାରିଲା ପରେ ବି ତମର ଏମିତି ସାହସ ହେଇଗଲା ଯେ ତମେ କ'ଣ ତମ ବାପାଙ୍କ ତଲାସିର ପ୍ରତିଶୋଧ ନେଉଥିଲ? ହଁ, ତମେ ତମ ତଲାସି ହିଁ ନେଉଥିଲ ନା?
ନାଇଁ, ତମେ ସେମିତି କଥା ଜମା ବି କୁହନି।
ଏଇଟା ହିଁ ସତ ରାଧିକା, ଏଇଟା ହିଁ ସତ। ବହୁତ ବଡ଼ ବଡ଼ କଥା କହୁଥିଲ ନା? ହଁ, କ'ଣ କହୁଥିଲ ତମେ? ଶ୍ରଦ୍ଧା, ଧୈର୍ଯ୍ୟ, ବିଶ୍ୱାସ। ହଁ, ଏଇଟା ତମ ଶ୍ରଦ୍ଧା, ଏଇଟା ତମ ଧୈର୍ଯ୍ୟ ଆଉ ବିଶ୍ୱାସ। ବାহ, ମାନିବାକୁ ପଡ଼ିବ, ତମ ମେଣ୍ଟାଲିଟିକୁ ମାନିବାକୁ ପଡ଼ିବ। ବହୁତ ଚମତ୍କାର। ହଁ, ଆରେ ମୋ ବାପା ମା ଯେତେବେଳେ ତମ ବାପାଙ୍କର ତଲାସି ନେଉଥିଲେ ସେତେବେଳେ ମୁଁ ଭୁଲ ବୁଝିଥିଲି। ହେଲେ ଏବେ ତମେ ଯୋଉଟା କରୁଥିଲ ସେଟା କ'ଣ ଥିଲା? ଆରେ ମୁଁ ଭାବୁଥିଲି ତମେ ଗୋଟେ ସାଧା ସିଧା ଆଉ ବୁଝିଲା ସୁଝିଲା ଝିଅ। ନା, ତମେ ତ ତମ ସ୍ୱରୂପ ପୁରା ଦେଖେଇଦେଲ ମତେ।
ନାଇଁ ସାତ୍ୱିକ, ତମର ତଲାସି ନେବା ଉଦ୍ଦେଶ୍ୟରେ ମୁଁ ଆଦୌ ନଥିଲି। ମତେ ତମେ କ୍ଷମା କରିଦିଅ। ମୁଁ ତ ବାସ୍ ତପସ୍ୟାଙ୍କୁ ଟିକେ ଦେଖିବାକୁ ଚାହିଁଥିଲି। ମୋର ଭୁଲ ହେଇଯାଇଛି।
ବାସ୍, ବହୁତ ହେଇଗଲା ରାଧିକା। ୟା ଆଗରୁ ତମର ମୋ ସହିତ କୌଣସି ବି ବ୍ୟକ୍ତିଗତ ସମସ୍ୟା ନଥିଲା, କିନ୍ତୁ ଏବେ ରହିବ, ନିଶ୍ଚୟ ରହିବ। ମୁଁ ସେଇଥିପାଇଁ କହୁଛି, ତମେ ମୋଠୁ ଦୂରେଇକି ରହିଲେ ତମ ପାଇଁ ବହୁତ ଭଲ।
ଶୁଣ, ଇଏ ମୁଁ ସତରେ କ'ଣ କରିଦେଲି? ସାତ୍ୱିକଙ୍କ ବ୍ୟକ୍ତିଗତ ଜୀବନ ଭିତରେ ମୋର ଏମିତି ପଶିବାର ନଥିଲା। ମୁଁ ତାଙ୍କ ଭାବନାକୁ କଷ୍ଟ ଦେଇଛି ଆଉ ଭୁଲ କାମ କରି ତାଙ୍କୁ ରଗେଇ ଦେଇଛି। ମୋତେ ସତରେ ଭାରି ଦୋଷୀ ଦୋଷୀ ଲାଗୁଛି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।